କନ୍ଧମାଳ ଟିମ୍ ହ୍ୟୁମାନୀଟି ସଦସ୍ୟଙ୍କ ଆଉ ଏକ ମହାନ କାର୍ଯ୍ୟ। ଅସହାୟ ପରିବାରକୁ ସାହାଯ୍ୟ କରି କଲେ ଶବ ସତ୍କାର। ଟିକାବାଲି ବ୍ଲକ ଅନ୍ତର୍ଗତ ଗୋଟିଙ୍ଗିଆ ଗ୍ରାମ ଅଞ୍ଚଳର ନାର୍ସୁ ପାତ୍ର ନାମକ ଜଣେ ମହିଳାଙ୍କ ଅସୁସ୍ଥତା ହେତୁ ମୃତ୍ୟୁ ଘଟିଥିଲା। ଏପଟେ ଗରିବ ପରିବାର ଅସମର୍ଥ ହେତୁ ଶବ ସତ୍କାର କରିବା ମୁସ୍କିଲ ହୋଇପଡ଼ିଥିଲା। ହେଲେ କେହି ସହୃଦୟ ବ୍ୟକ୍ତି କନ୍ଧମାଳ ଟିମ୍ ହ୍ୟୁମାନିଟିର ଟିକାବାଲି ଶାଖାର ସଦସ୍ୟଙ୍କୁ ଏ ବିଷୟରେ ଖବର ଦେବା କ୍ଷଣି ତୁରନ୍ତ ଟିମ୍ର ସଦସ୍ୟ ହିରୋ ନାୟକ, ନୀଳମାଧବ ପାତ୍ର, ଗୋବିନ୍ଦ ସ୍ୱାଇଁ ଏବଂ ପ୍ରମେଶ ଦିଗାଲ ଟିମ୍ ହ୍ୟୁମାନିଟିର ସ୍ୱର୍ଗରଥ ଆମ୍ବୁଲାନ୍ସ ସହିତ ସେଠାରେ ପହଞ୍ଚି ଶବକୁ ଶ୍ମଶାନକୁ ନେଇ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁଯାୟୀ ସତ୍କାର କରିଥିଲେ। ଏହାକୁ ନେଇ ଅଞ୍ଚଳବାସୀ ଟିମ୍ ହ୍ୟୁମାନିଟି ସଦସ୍ୟଙ୍କୁ ସାଧୁବାଦ ଜଣାଇଛନ୍ତି। କନ୍ଧମାଳ ଜିଲ୍ଲା ପ୍ରତିନିଧି ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଭଦ୍ରକରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଦରଦାମ ବୃଦ୍ଧି, ବିଭିନ୍ନ ସାମଗ୍ରୀ ଉପରେ ଜିଏସ୍ଟି ପ୍ରତ୍ୟାହାର ଦାବିରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ କଂଗ୍ରେସ କର୍ମୀ ଓ ନେତାମାନେ ଏକ ବିରାଟ ଶୋଭାଯାତ୍ରାରେ କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୋଲିସ ପ୍ରଶାସନ ସ୍ୱାଗତମ। ଗାଁ ସାଥୀଙ୍କ ତରଫରୁ ଗଣମାଧ୍ୟମ ସ୍ୱାଗତମ ଜଣେଇବୁ ଏବଂ ତାପରେ ପୋଲିସ ପ୍ରଶାସନ ଅନୁରୋଧ କରୁଛୁ, 2 ଘଣ୍ଟା 2.5 ଘଣ୍ଟା ପରେ ଏଠି କେହି ନଥିବେ ମୋ ସମେତ ଆଜ୍ଞା ଘଣ୍ଟେ।
ଗାଁ ସାଥୀଙ୍କ ଗଣଧାରଣା। ଗତ ଜୁଲାଇ 28 ତାରିଖରେ ଗାଁ ସାଥୀ ମେଟ୍ମାନଙ୍କ ସହିତ ହୋଇଥିବା ବିଭିନ୍ନ ଆଲୋଚନାର ପ୍ରୋସିଡିଂରେ ସିଡିଓ କମ୍ ଇଓ ଜିଲ୍ଲା ପରିଷଦ ଭଦ୍ରକ କରିଥିବା ଚଞ୍ଚକତାର ତଦନ୍ତ କରାଯାଇ ପ୍ରୋସିଡିଂର ସଂଶୋଧନ କରିବା ଏବଂ ଭଣ୍ଡାରୀପୋଖରୀ ବିଡିଓଙ୍କ ବଦଳି ଦାବି ନେଇ ଗାଁ ସାଥୀମାନେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ସହ ଗଣଧାରଣାରେ ବସିଛନ୍ତି।
ଆଶାବାଦୀ ଅଛୁ, କିନ୍ତୁ ଯେଉଁ ସନ୍ଦେହ ବ୍ୟକ୍ତ କରିଥିଲୁ 2 ବର୍ଷ ହେଲା, ତାକୁ ଯଦି ପ୍ରକୃତରେ ଏଥର କାର୍ଯ୍ୟକାରୀ ନ କରନ୍ତି, ଯାହା ଆପଣ ପଚାରୁଥିଲେ, ଏ ଆନ୍ଦୋଳନ ଗୋଟେ ଭିନ୍ନ ନିଆରା ଢଙ୍ଗରେ ହେବ।
ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ମନରେଗା କାର୍ଯ୍ୟରେ ଦୁର୍ନୀତି ହେଉଥିବା ନେଇ ଗାଁ ସାଥୀମାନେ ବାରମ୍ବାର ଅଭିଯୋଗ କରିଆସୁଥିବା ବେଳେ ଭଣ୍ଡାରୀପୋଖରୀ ବ୍ଲକର ବିଡିଓଙ୍କ ଦୁର୍ନୀତି ସିଧାସଳଖ ପ୍ରମାଣିତ ହୋଇଥିଲେ ମଧ୍ୟ ଏହାର ତଦନ୍ତ କରାଯାଉନାହିଁ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସିହଳା ଗ୍ରାମ ପଞ୍ଚାୟତ ପାଠାଗାରରେ ତାଲା ଝୁଲୁଛି। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ସିହଳା ଗ୍ରାମ ପଞ୍ଚାୟତ ପରିସରରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ତରଫରୁ ଆମ ଗାଁ ଆମ ବିକାଶ ଯୋଜନା ଅଧୀନରେ ପାଠାଗାର ନିର୍ମାଣ କରାଯାଇଛି। ଏହି ପାଠାଗାର ନିର୍ମାଣ ନିମନ୍ତେ 2018 ମସିହା ଜୁଲାଇ 31 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ପାଠାଗାର ଗୃହ ନିର୍ମାଣ ଶେଷ ହେବା ପରେ 2021 ମସିହା ନଭେମ୍ବର 3 ତାରିଖ ଦିନ ଏହା ଉଦ୍ଘାଟିତ ହୋଇଥିଲା। ତେବେ ଉଦ୍ଘାଟନ ଦିନଠାରୁ ଏହି ପାଠାଗାରରେ 24 ଘଣ୍ଟା ତାଲା ଝୁଲୁଥିବା ଗାଁ ବାସିନ୍ଦା ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଜଣାପଡ଼ିଲା, ଉକ୍ତ ପାଠାଗାରରେ ଝୁଲୁଥିବା ଚାବି କାଠିଟି ପୂର୍ବତନ ନିର୍ବାହୀ ଅଧିକାରୀଙ୍କ ପାଖରେ ଥିବା ଯୋଗୁଁ ଏହାକୁ ଖୋଲାଯାଇ ପାରୁନାହିଁ ବୋଲି କହିଛନ୍ତି। ତେଣୁ ପାଠାଗାରରେ କ'ଣ ସବୁ ରହିଛି, ସେ ସମ୍ପର୍କରେ ଗ୍ରାମବାସୀ ଜାଣିବାକୁ ଚାହୁଁଛନ୍ତି। ପାଠାଗାର କାହିଁକି ବନ୍ଦ ରହିଛି, ସେ ସମ୍ପର୍କରେ କାହା ପାଖରେ ସନ୍ତୋଷଜନକ ଉତ୍ତର ନାହିଁ। ଏହାକୁ ତୁରନ୍ତ ଖୋଲାଯିବା ପାଇଁ ଗ୍ରାମବାସୀମାନଙ୍କ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ବ୍ଲକ କର୍ତ୍ତୃପକ୍ଷ ଏ ସମ୍ପର୍କରେ ପଦକ୍ଷେପ ନ ନେଲେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ ପବିତ୍ର ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ପରେ ଏବେ ଝରିଗାଁରେ ମଧ୍ୟ ଦୁର୍ନୀତି, ଗର୍ଭବତୀକୁ ମଧ୍ୟ ଛାଡ଼ିଲେ ନାହିଁ ନର୍ସ ଦିଦି। କିଛିଦିନ ପୂର୍ବେ ଡାବୁଗାଁ ମେଡ଼ିକାଲରେ ଏଏନ୍ଏମ୍ ସୌଦାମିନ ସାହୁ ପଇସା ପାଇଁ ଜୋର ଜବରଦସ୍ତ କପଟି ଲଗାଇବା ଘଟଣାର ଆଜି ପର୍ଯ୍ୟନ୍ତ ତଦନ୍ତ କଲେନି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ବି ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ନର୍ସ ଦିଦିର ଦବଙ୍ଗଗିରି। ଦୁର୍ନୀତି ସୀମା ବାହାରେ ହେଲାଣି, ଆଉ କେତେ ସହିବେ ନିରୀହ ଜନତା? ପୁଣି ଝରିଗାଁ ବ୍ଲକର ଡଙ୍ଗାରୀଗୁଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ବି ସମାନ ପରିସ୍ଥିତି। ଆଉ ଜଣେ ଏଏନ୍ଏମ୍ ଦିଦି ବି ସେମିତି ନିଜ ଦବଙ୍ଗଗିରି ଆରମ୍ଭ କରିଛନ୍ତି। ଶେଷରେ ସବୁ ମିଳିମିଶି ଅଭିଯୋଗ ଆଣିଲେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀଙ୍କ ବିରୁଦ୍ଧରେ।
ସରକାର ନିରାପଦ ମାତୃତ୍ୱ ପାଇଁ ନାହିଁ ନଥିବା ଯୋଜନା କରିବା ସହ ଗର୍ଭବତୀ ଏବଂ ପ୍ରସୂତିଙ୍କ ଲାଗି ସମସ୍ତ ସେବା ମାଗଣାରେ ଯୋଗାଇ ଆସୁଥିବା ବେଳେ ଏଠି ନିରୀହ ଆଦିବାସୀ ମାଆଟି ପାଖରୁ ପଞ୍ଜୀକରଣ ବାବଦକୁ ସଂଗ୍ରହ କରାଯାଉଛି ଟଙ୍କା। ଏଭଳିକି ଗର୍ଭବତୀଙ୍କୁ ଦିଆଯାଉଥିବା 1400 ଟଙ୍କା ମଧ୍ୟରୁ ମଧ୍ୟ ନର୍ସ ଦିଦି ନିର୍ଝରଣା ନାୟକ ଟଙ୍କା ମାଗି ନେଉଥିବା କହିଛନ୍ତି ସ୍ଥାନୀୟ ହିତାଧିକାରୀ। ଏ ସମ୍ପର୍କରେ ଆଶା ଏବଂ ଗର୍ଭବତୀମାନେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀଙ୍କୁ ଜଣାଇବା ପରେ ଡଙ୍ଗରିଗୁଡ଼ାଠାରେ ଏଡିଏମ୍ଙ୍କ ତତ୍ତ୍ୱାବଧାନରେ ଏହାର ତଦନ୍ତ କରାଯାଇଛି ଏବଂ ତଦନ୍ତ ଲାଗି ଆସିଥିବା ଅଧିକାରୀ ମଧ୍ୟ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।